ପାଇଁ ସେ ଶିଆଳି ପତ୍ର ସଂଗ୍ରହ କରିବା ପାଇଁ ଯାଇଥିଲେ। ସେହି ସମୟରେ ଆଉ ଯାଉ ଯାଉ ଆଜ୍ଞା ହଠାତ୍ ଗୋଟେ ମହୁମାଛି ଆଉ ଆମ ସ୍ତ୍ରୀଙ୍କ ଉପରେ ଆକ୍ରମଣ କଲେ। ମହୁମାଛି ଚୋବେଇବା ଇଏରୁ ମୋ ସ୍ତ୍ରୀଟା ଡେଥ୍ ମାନେ ମରିଗଲା। ତାପରେ ଆଜ୍ଞା ସେଇଠୁ ଆଣିକି ଆମେ ତୁମୁଡୁ ମେଡ଼ିକାଲକୁ ନେଲୁ। ଆଉ ତୁମୁଡୁ ମେଡ଼ିକାଲରେ କିଛି ହେଇନପାରିବାରୁ ପୁଣି ସାଙ୍ଗେ ସାଙ୍ଗେ ବାଲିଗୁଡ଼ା ରେଫର୍ କଲେ। ବାଲିଗୁଡ଼ା ନେଇକି ଗଲୁ। ଆଉ ବାଲିଗୁଡ଼ା ପହଞ୍ଚିବା ମାତ୍ରେ କ'ଣ ଅଧଘଣ୍ଟା ଭିତରେ ଆଉ ମୋ ମିସେସ୍ଟା ଖରାପ ହେଇଗଲେ।
ଆଜ୍ଞା, ଆମେ ଏଠୁ କାଲି 7ଟାରେ ବାହାରିଲୁ, 7 ଜଣ ହେଇକି ପୁରା ଦଳ ହେଇକି ଗଲୁ। ତାପରେ ସେଠି 8ଟାରେ ପହଞ୍ଚିଲୁ। 8ଟାରେ ପହଞ୍ଚିକି ଆମେ ସେ ଜଙ୍ଗଲରେ ଗଲାବେଳକୁ ସେମାନେ 9ଟା 10ଟା ହେଇଗଲା।
ଆଚ୍ଛା।
ତାପରେ ଯେତେବେଳେ ମା ମାନେ ଆମେ ଅଲଗା ରହିଲୁ, ଏ ମା ମାନେ ଅଲଗା ଏପଟେ ଗଲେ।
ହଁ।
ତାପରେ ଏ ମା ମାନେ 2 ଜଣ ଯେତେବେଳେ ସେଟା ଭେଟିଲେ, ଆଉ ମା ମାନଙ୍କ ଉପରେ ପୁରା ତା ଉପରେ ପୁରା ଛଡ଼ିଲା।
ମହୁମାଛି।
ହଁ, ମହୁମାଛି ଛଡ଼ିଲା। ତାପରେ ମାଆକୁ ଫାଷ୍ଟ କାମୁଡ଼ିଲା। ତାପରେ ମାଆକୁ ମା ଧାଇଁ ଆଇଲା ପରେ ସେ ମାଆକୁ କାମୁଡ଼ିଲା। ଆଉ ସେ ମା ଧାଇଁ ପାରିଲାନି, ସେଇଟାକା ରହିକି ପୁରା କଲବଲ କଲବଲ ହେଇକି ସେଇଠୁ ପରେ ଆଉ କେତେ ଆଉ ଜଣେ ମା ମିଶିଲାରୁ ମାଆକୁ ଆଉ ଢେଇଁଲା। ତାପରେ ସେ ମା ଇଆଡ଼େ ଖସି ଖସି ପଳେଇ ଆଇଲା। ପଦାକୁ ପଳେଇ ଆଇଲାରୁ ଇଆଡ଼େ ଗାଁରେ ପହଞ୍ଚିଲେ। ତାପରେ ଗାଁରେ ଆସିକି ଆମେ ପୁରା ସେ ତେନ୍ତୁଳି କ'ଣ କ'ଣ ଗୋଟେ ଦେଇ ଲାଗିଲେ, ସେଇଟା ଘଷା ଘଷି କରିଦେଲୁ। ଘଷା ଘଷି କରିଦେଇକି ଇଆଡ଼େ ଘରକୁ ଅଟୋରେ ଲୋଡ଼ କରିକି ଆଣିଲୁ।
କୋଉଠି କୋଉଠି
ମୁହଁରେ ପୁରା ତା ହାତ ଗୋଡ଼ ସବୁ, ହଁ, ସବୁ ଫୁଲିଥିଲା।
ଫୁଲି ଯାଇଥିଲା?
ତ ଆଦିବାସୀମାନେ ଆମେ ଯଦି ଜଙ୍ଗଲକୁ ନିର୍ଭର କରିଛୁ, ଜଙ୍ଗଲ ଭିତରେ ଯାଇକି ଆମେ ପଥର କାଠ ଏଇଟା ଇତ୍ୟାଦି ସଂଗ୍ରହ କରିକି ଆମେ ବଞ୍ଚୁଛୁ ଆଜ୍ଞା। ଯଦି ସେଇଟା ସରକାର ପଦକ୍ଷେପ ନେବେ ନାହିଁ, ସୁବିଧା କରିବେ ନାହିଁ, ତାହେଲେ ଆମେ କେମିତି ସୁରକ୍ଷିତ ପାଇବ? ତାପରେ ଦେଖନ୍ତୁ, ଏବେ ସରକାର କହୁଛନ୍ତି ଜଙ୍ଗଲ ସୁରକ୍ଷା କରନ୍ତୁ, ଆମେ କରୁଛୁ, ମନା ନାହିଁ। ସେଥିରେ ଜଙ୍ଗଲ ରଖିଲେ କ'ଣ ହେଉଛି ଆଜ୍ଞା, ଅନେକ ଜୀବଜନ୍ତୁ ରହୁଛି। ତ ଆମେ ଆଦିବାସୀ ଲୋକମାନେ ସେଠି ଜଙ୍ଗଲକୁ ଗଲେ ଆମକୁ ମହୁମାଛି ହଉ ବା ମାଙ୍କଡ଼ ହଉ ଏମିତି କାମୁଡ଼ୁଛନ୍ତି। ତ ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏହା ସୁବିଧା କରାଯାଉ ବୋଲି ଆମର।